ଆଜି ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ଉପରେ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ଭାବ୍ୟ କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ରୋକିବାକୁ ଚାରୋଟି ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟେଷ୍ଟିଂ, ଟ୍ରାକିଂ, ଚିକିତ୍ସା ଓ ଟିକାକରଣକୁ ଗୁରୁତ୍ୱ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ର ଓ କେରଳରେ ସଂକ୍ରମଣ ବୃଦ୍ଧି ପାଉଛି, ଏହା ବଡ଼ ଚିନ୍ତାର ବିଷୟ। ଯେଉଁ ରାଜ୍ୟରେ ମାମଲା ବୃଦ୍ଧି ପାଉଛି, ସେଠାକାର ମୁଖ୍ୟମନ୍ତ୍ରୀ କଡ଼ା ପଦକ୍ଷେପ ଗ୍ରହଣ କରି ଏହାକୁ ରୋକିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଆଗକୁ ତୃତୀୟ ଲହର ଆସିବା କଥା କୁହାଯାଉଥିବା ବେଳେ ଆମକୁ ସତର୍କ ରହିବାକୁ ପଡ଼ିବ, କୋଭିଡ ନିୟମ ମାନିବାକୁ ପଡ଼ିବ। ଅଧିକରୁ ଅଧିକ ଆରଟିପିସିଆର ପରୀକ୍ଷା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଅଧିକ ସଂକ୍ରମଣ ଥିବା ଅଞ୍ଚଳଗୁଡ଼ିକରେ ଅଧିକରୁ ଅଧିକ ପରୀକ୍ଷା କରାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଏହା ସହ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ କରୋନା ମୁକାବିଲା ପାଇଁ ଦେଶରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଏହି ସମୟରେ ଟିକା ନେବା ସହ କୋଭିଡ ନିୟମ ପାଳନ କରିବା ବି ଜରୁରୀ ହୋଇପଡ଼ିଛି। ଓଡ଼ିଶା ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲରେ ଆଲୋଚନା କରିଛନ୍ତି ମୋଦି। ପଦାରେ ପଡ଼ିଛି ପଞ୍ଜାବ ପ୍ରଦେଶ କଂଗ୍ରେସର ଭିତିରି କନ୍ଦଳ। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ଦଳର ନେତା ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ଚାଲିଥିବା ମତଭେଦର ସମାଧାନ ପାଇଁ ଆଗେଇ ଆସିଛନ୍ତି ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଜି ଦିଲ୍ଲୀରେ ସୋନିଆଙ୍କୁ ଭେଟିଛନ୍ତି ସିଦ୍ଧୁ। ଚର୍ଚ୍ଚା ହେଉଛି କି ସିଦ୍ଧୁଙ୍କୁ ଦଳର ସଭାପତି କରାଯାଇପାରେ, ଯାହା ପାଇଁ ପୂର୍ବରୁ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ ସବୁଜ ସଂକେତ ଦେଇସାରିଛନ୍ତି। ଅନ୍ୟପଟେ ବୈଠକ ସରିବା ପରେ ଦଳର ପ୍ରଭାରୀ ହରିଶ ରାୱତ କହିଛନ୍ତି କି ପଞ୍ଜାବର ସ୍ଥିତି ନେଇ ସୋନିଆଙ୍କୁ ଏକ ରିପୋର୍ଟ ଦିଆଯାଇଛି। ଶେଷ ନିଷ୍ପତ୍ତି ସୋନିଆ ନେବେ। ଆଜିର ବୈଠକରେ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇନି। ଦେଶରେ ବର୍ତ୍ତମାନ ସମୟରେ କରୋନା ସ୍ଥିତିରେ ସୁଧାର ଆସିଛି। ଦୈନିକ ସଂକ୍ରମଣ 40,000 ତଳେ ରହୁଛି। ଗତ 24 ଘଣ୍ଟାରେ ଦେଶରେ 38,949 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 542 ଜଣଙ୍କ ଜୀବନ ନେଇଛି ଘାତକ ମହାମାରୀ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 10 ଲକ୍ଷ ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 4,12,000 ପାର ହୋଇଛି। ଆଶଙ୍କା ଘେରରେ ଟୋକିଓ ଅଲିମ୍ପିକ୍ସ। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ଏବେ ଆୟୋଜକ ଓ ଖେଳାଳିଙ୍କ ପାଇଁ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ରାଜଧାନୀ ଟୋକିଓରେ କରୋନା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲେ ସୁଦ୍ଧା କମ୍ ହେଉନି ସଂକ୍ରମଣ। ଏବେ ସୁଦ୍ଧା 1308 ଖେଳାଳି ପଜିଟିଭ୍ ଚିହ୍ନଟ ହେବା ପରେ ଏବେ କ୍ରୀଡ଼ା ବନ୍ଦ କରିବା ପାଇଁ ସ୍ୱର ତେଜିଛି। ଜାପାନରେ ପଞ୍ଚମ ଲହର ଆରମ୍ଭ ହୋଇସାରିଛି। ତେଣୁ ଏଭଳି ସ୍ଥିତିରେ କ୍ରୀଡ଼ାର ଆୟୋଜନ ବିପଦପୂର୍ଣ୍ଣ ହେବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। କ୍ରୀଡ଼ାକୁ ସ୍ଥଗିତ ରଖିବା ପାଇଁ ପୂରା ଦେଶରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟରେ ବୋଲବମ୍ ମାମଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। କରୋନା ମହାମାରୀ ସମୟରେ କାଉଡ଼ିଆମାନଙ୍କୁ ଶୈବପୀଠରେ ଜଳଲାଗି ପାଇଁ ଅନୁମତି ଦେବା ଉଚିତ ନୁହେଁ ବୋଲି କେନ୍ଦ୍ର ନିଜର ସତ୍ୟପାଠରେ କହିଛନ୍ତି। ଆଜି କୋର୍ଟରେ ସତ୍ୟପାଠ ଦାଖଲ କରି ବୋଲବମ୍ ଯାତ୍ରା ସପକ୍ଷରେ ନଥିବା କେନ୍ଦ୍ର କୋର୍ଟରେ କହିଛି। ରାଜ୍ୟଗୁଡ଼ିକର କରୋନା ସ୍ଥିତି ଉପରେ ନଜର ଦେଇ ଚଳିତ ବର୍ଷ ବୋଲବମ୍ ଯାତ୍ରା ପାଇଁ ଅନୁମତି ଦେବା ଅନୁଚିତ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହି ସମୟରେ ଯେଉଁ ଶିବ ମନ୍ଦିରରେ ଭକ୍ତମାନେ ଜଳାଭିଷେକ କରିବେ, ସେହି ସମୟରେ କୋଭିଡ କଟକଣା କଡ଼ାକଡ଼ି କରିବା ଉଚିତ ବୋଲି କେନ୍ଦ୍ର ସରକାର ନିଜର ସତ୍ୟପାଠରେ କହିଛନ୍ତି। ଉତ୍ତରପ୍ରଦେଶ ସରକାର କାଉଡ଼ିଆ ଯାତ୍ରାକୁ ଅନୁମତି ଦେବା ନିଷ୍ପତ୍ତି ଉପରେ ପୁନର୍ବାର ବିଚାର କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଉତ୍ତରପ୍ରଦେଶ ସରକାର ନିଜ ଆଦେଶ ଉପରେ ପୁଣି ଥରେ ବିଚାର କରିବା ଉଚିତ, ନଚେତ୍ କୋର୍ଟକୁ ଜରୁରୀ ନିର୍ଦ୍ଦେଶ ଦେବାକୁ ପଡ଼ିବ। ଅନ୍ୟପଟେ ଆଜି ନିଜର ପକ୍ଷ ରଖି ଉତ୍ତରପ୍ରଦେଶ ସରକାର କହିଛନ୍ତି, ରାଜ୍ୟରେ ପ୍ରତୀକାତ୍ମକ ଭାବରେ ଆୟୋଜିତ ହେବ ବୋଲବମ୍ ଯାତ୍ରା। କୋର୍ଟ କହିଛନ୍ତି, ସବୁ ଧାର୍ମିକ ଓ ଅନ୍ୟାନ୍ୟ ଭାବନା ଏକ ପ୍ରକାର ମୌଳିକ ଅଧିକାର, କିନ୍ତୁ ଏହାଠୁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କ ଜୀବନ। ଉତ୍ତରପ୍ରଦେଶ ସରକାର କାଉଡ଼ିଆ ଯାତ୍ରାକୁ ଅନୁମତି ଦେବା ପରେ ଏହା ଉପରେ ନିଜ ପକ୍ଷରୁ ହସ୍ତକ୍ଷେପ କରିଥିଲେ ସୁପ୍ରିମକୋର୍ଟ। ଉଭୟ କେନ୍ଦ୍ର ଏବଂ ୟୁପି ସରକାରକୁ ନିଜ ନିଜର ପକ୍ଷ ରଖିବାକୁ କହିଥିଲେ। ଆଇସିଏମ୍ଆର୍ ତାଗିଦ ପରେ ଉତ୍ତରାଖଣ୍ଡ ସରକାର ଏଥରକ ବୋଲବମ୍ ଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଫଗାନିସ୍ତାନରେ ଭାରତୀୟ ସାମ୍ବାଦିକଙ୍କୁ ହତ୍ୟା। ଆଫଗାନିସ୍ତାନରେ ଚାଲିଥିବା ହିଂସାତ୍ମକ ପରିସ୍ଥିତିରେ କଭରେଜ ପାଇଁ ଗତ କିଛିଦିନ ହେବ କାନ୍ଦାହାରରେ ରହୁଥିଲେ ଦାନିଶ ସିଦ୍ଦିକି। ରଏଟର୍ସଙ୍କ ପାଇଁ କାମ କରୁଥିଲେ ଦାନିଶ। ଆଫଗାନ ଓ ତାଲିବାନ ସଂଘର୍ଷ ଭିତରେ ଯୁବ ସାମ୍ବାଦିକଙ୍କ ଜୀବନ ଯାଇଛି। ସ୍ପିନ୍ ବୋଲ୍ଡକ ଇଲାକାରେ ତାଙ୍କୁ ହତ୍ୟା କରାଯାଇଥିବା ଆଫଗାନ ରାଷ୍ଟ୍ରଦୂତ ଫରିୟର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟିଭି ସାମ୍ବାଦିକ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଦାନିଶ। ପରେ ଜଣେ ଲୋକପ୍ରିୟ ଫଟୋ ସାମ୍ବାଦିକ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ।
ପ୍ରଥମ ଭାରତୀୟ ଭାବେ ଦାନିଶ ସମ୍ମାନଜନକ ପୁଲିତ୍ଜର ପୁରସ୍କାର ଜିତିଥିଲେ। କିଛିଦିନ ପୂର୍ବରୁ ଦାନିଶ ନିଜ ସୋସିଆଲ ମିଡିଆରେ କିଛି ଫଟୋ ଓ ଭିଡିଓ ପୋଷ୍ଟ କରିଥିଲେ। ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ସମୟର ଘଟଣା ସବୁ ଦେଖିବାକୁ ମିଳିଥିଲା। ଗୁଜରାଟକୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଆଜି ରାଜ୍ୟ ପାଇଁ ବିଭିନ୍ନ ଯୋଜନା ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗାନ୍ଧୀନଗର ରେଳ ପ୍ରୋଜେକ୍ଟ, ରୋବୋଟିକ୍ ଓ ରୋବୋଟିକ୍ ଗ୍ୟାଲେରୀ, ଗୁଜରାଟ ସାଇନ୍ସ ସିଟିରେ ନେଚର ପାର୍କ ଭଳି ବିଭିନ୍ନ ଚର୍ଚ୍ଚିତ ଯୋଜନା ରହିଛି। ମୁମ୍ବାଇରେ ଲଗାଣ ବର୍ଷା କାଳ। ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିବା ବର୍ଷା ଏବେ ସୁଦ୍ଧା ଚାଲିଛି। ମୁମ୍ବାଇର ରାସ୍ତାଘାଟରେ ଜମିଛି ପ୍ରବଳ ବର୍ଷା ପାଣି। ଲଗାଣ ବର୍ଷା କାରଣରୁ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ରେଳ ଟ୍ରାକ୍ରେ ବର୍ଷା ପାଣି ଭର୍ତ୍ତି ହୋଇଛି। ପ୍ରଖର ସ୍ରୋତ ଭିତରେ ବୁଡ଼ି ରହିଛି ରେଳ ଟ୍ରାକ୍। ରାସ୍ତାଘାଟଠୁ ନେଇ ରେଳ ଟ୍ରାକ୍ ବୁଡ଼ି ରହିଛି। ସବୁଠି ଜମିଛି ବର୍ଷା ପାଣି। ଟ୍ରେନ୍ଗୁଡ଼ିକ ଠିକ୍ ସମୟରେ ଯାତ୍ରା ନ କରିପାରି ଅଟକି ରହିଛି। ଅନ୍ୟପଟେ ଅଫିସ୍ ଯିବା ପାଇଁ ଟ୍ରେନ୍ ଉପରେ ନିର୍ଭରଶୀଳ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ପରେ ବାଣିଜ୍ୟ ନଗରୀ ମୁମ୍ବାଇରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାରେ 5 ଫୁଟରୁ ଅଧିକ ଉଚ୍ଚତାରେ ବର୍ଷା ପାଣି ଜମିଛି। ଠିକ୍ ଭାବରେ ବର୍ଷା ପାଣି ନିଷ୍କାସନ ନ ହେବା ଫଳରେ ସହରର ସ୍ଥିତି ବିଗିଡ଼ିଛି। ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ହୋଇଛନ୍ତି। ସହର ଭିତରେ ଜଳ ନିଷ୍କାସନ ନ ହେବା ଫଳରେ ସ୍ଥିତି ଏଭଳି ହୋଇଛି କି ବନ୍ୟା ଭ୍ରମ ସୃଷ୍ଟି ହୋଇଛି। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁମ୍ବାଇ ସହରର ବସ୍ତି ଓ ତଳତଳିଆ ଇଲାକାରେ ପଶିଛି ବର୍ଷା ପାଣି। ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ବାନ୍ଦ୍ରା, ସାଇନ, କୁର୍ଲା, ମାଟୁଙ୍ଗା, ହିନ୍ଦମାତାରେ ଭରି ରହିଛି ବର୍ଷା ପାଣି। ମୃତ୍ୟୁର କୂଅରେ ପଡ଼ିଲେ 32 ଜଣ। ଭାଗ୍ୟବଶତଃ 19 ଜଣ ଜୀବନ ବଞ୍ଚିଯାଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା ମଧ୍ୟପ୍ରଦେଶ ବିଦିଶାର। ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ଗୁରୁବାର ରାତିରେ କୂଅ ଭିତରେ ଗୋଟେ ଶିଶୁ କନ୍ୟା ଖସି ପଡ଼ିବା ଫଳରେ ତାଙ୍କୁ ବଞ୍ଚାଇବା ପାଇଁ ସେଠାରେ ଲୋକମାନେ ଭିଡ଼ ଜମାଇଥିଲେ। ଦୁର୍ଭାଗ୍ୟବଶତଃ କୂଅ ଭାଙ୍ଗିଯିବା ଯୋଗୁଁ ପାଖାପାଖି 32 ଜଣ ଏଥିରେ ଖସି ପଡ଼ିଥିଲେ। ଉତ୍ତରପ୍ରଦେଶ ଗସ୍ତରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। 3 ଦିନ ଧରି ଉତ୍ତରପ୍ରଦେଶରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରିୟଙ୍କା। ପ୍ରିୟଙ୍କାଙ୍କ ଗସ୍ତକୁ ନେଇ କଂଗ୍ରେସ କର୍ମୀ ମଧ୍ୟରେ ବେଶ୍ ଉତ୍ସାହ ଓ ଜୋଶ ଦେଖାଦେଇଛି। ଦଳୀୟ ପୋଷ୍ଟର ଓ ବ୍ୟାନରରେ ସଜେଇ ହୋଇଛି ସାରା ଲକ୍ଷ୍ନୌ ସହର। ପ୍ରିୟଙ୍କା ଗାଡ଼ିର ଦୁଇ ପାର୍ଶ୍ୱରେ ଦଳୀୟ କର୍ମୀ ଓ ସମର୍ଥକମାନେ ରୋଡ୍ ଶୋ କରିଛନ୍ତି।